ସତ କଥା ଆପଣ କହିଲେ କି ଯେଉଁ ଟାଇମ୍ରେ ଆମେ ଆକ୍ଟିଂ ଷ୍ଟାର୍ଟ କରିଥିଲୁ, ସେ ଟାଇମ୍ରେ ମ୍ୟୁଜିକ୍ ଭିଡ଼ିଓସ୍ ଆଲବମ୍ କରୁଥିଲୁ, ଓଡ଼ିଆ ଆଲବମ୍। ସେ ଟାଇମ୍ରେ ବହୁତ ଲିମିଟେଡ଼ ଟିଭି ଚ୍ୟାନେଲ୍ସ ଥିଲା। ଏମିତି ବୁଲେଇଲା ଭିତରେ ଆମ ଗୀତ ଚାଲିଥିବ, ଲୋକ ଆମକୁ ମିସ୍ କରିପାରିବେନି। ସେଥିପାଇଁ ମୁଁ ଗୋଟେ ୱେରେ ହୋଲ୍ ଓଡ଼ିଶା ଆଉ ଯିଏ ଓଡ଼ିଆ ବୁଝନ୍ତି, Odia people abroad also they know me ସେ ୱେରେ। ଏବେ ଅବଭିୟସଲି ଗୋଟେ ଜିନିଷ ହୁଏ କି ଏତେ ଚ୍ୟାନେଲ୍ସରେ କେଉଁଟା କି ମିସ୍ କରିଗଲେ ମିସ୍ କରିଯିବେ। ଆମ ଗୀତ କେବେ କେବେ ମିସ୍ କରିପାରୁନଥିଲେ ଆଣ୍ଡ ଆମେ ଗୋଟେ ପରମାନେଣ୍ଟ ଲାଇଫ୍ରେ ସମସ୍ତଙ୍କର ଆସିଯାଇଥିଲୁ। ଟିଭିରେ ଆମକୁ ଲୋକ ସବୁବେଳେ ଦେଖୁଥିଲେ। ତ ସେଇଟା ପାଇଁ I used to receive so much of love and affection. ଆଉ ଟୁ ବି ଅନେଷ୍ଟ, ମୁଁ ଆକ୍ଟିଂ କରିବି I was never planning as a career. ମୁଁ ଭାବୁଥିଲି ଗୋଟେ ଦୁଇଟା ଗୀତ କରିବା, ଟିକେ ସାଙ୍ଗମାନଙ୍କୁ ଦେଖେଇବା କି I am special, ଯେଉଁ କଲେଜ କୁଇନ୍ ଏମିତି ସବୁ ଟିକେ ଟାଇଟଲ୍ ମିଳିଯିବ। ସେଇଟା ପାଇଁ I was thinking କି ମୋ ଫ୍ରେଣ୍ଡସ୍ମାନଙ୍କ ପାଖରେ ଦେଖେଇ ହେବି କି I am popular, I am on TV, I am an actress. ସେଇଟାରେ ଗୋଟେ ତାପରେ ତ ଏତେ କାମ ମିଳିଲା ମୋତେ ନନ୍ ଷ୍ଟପ୍, ମୋର କରିୟର ହେଇଗଲା। ମାନେ ଲୋକ କହିବେ, "ପ୍ଲିଜ୍ ଗୀତ କର, ପ୍ଲିଜ୍ ଗୀତ କର, ବଢ଼ିଆ ଗୀତ ଆପଣଙ୍କ ପାଇଁ ଅଛି, ବହୁତ ସୁନ୍ଦର ଲେଖା ଅଛି ଆଉ ଆପଣଙ୍କୁ ବହୁତ ସୁଟ୍ କରିବ।" ତ ଯେତେବେଳେ ଦେଖିଲି ମୋ ପାଇଁ ଏମିତି ଗୀତ ଲେଖା ହେଉଥିଲା ସ୍ପେସିଫିକ୍, I felt special. ଆଉ ମୋତେ ଆଉ ଯେଉଁଠି ଲଭ୍ ଆଣ୍ଡ ଆଫେକ୍ସନ୍ ମିଳେ, ଆହୁରି ଏତେ କରିୟର, ଏତେ ପଇସା ବି ମିଳେ, ସେ ଗୋଟେ କରିୟର ହେଇଗଲା। ମୁଁ ଆଉଟ୍ ଅଫ୍ the blue ଦେଖୁ ଦେଖୁ ମୁଁ ଗୋଟେ ଆକ୍ଟ୍ରେସ୍, ମାନେ ଗୋଟେ କରିୟର ଆଜ୍ ଆନ୍ ଆକ୍ଟ୍ରେସ୍ ହେଇଗଲା।
ଆପଣଙ୍କ ସହିତ ମୁଁ ଯାହା ପୂର୍ବରୁ କଥା ହେଇଛି, ମୁଁ ବି ଇଣ୍ଟରଭ୍ୟୁଜ୍ ଦେଖିଛି ଆପଣଙ୍କର, ଲୋକମାନେ ତ ଦେଖିଥିବେ, ସେଇ ସ୍ପେସିଫିକ୍ ଇଣ୍ଟରଭ୍ୟୁ ପଚାରୁଥିବେ ଆପଣଙ୍କୁ ସେମ୍ କ୍ୱେଶ୍ଚିନ୍, ବଟ୍ ଆମେ କିଛି ଡିଫରେଣ୍ଟ ୱେରେ ନେବା। ମୁଁ ପ୍ରଥମତଃ ଆପଣଙ୍କୁ ସେ ବିଷୟରେ ପଚାରିଦେଲି, ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି, କେମିତି ଅଛନ୍ତି ଆପଣ? ମୁମ୍ବାଇରୁ ଓଡ଼ିଶାର ଜର୍ଣ୍ଣି କେମିତି ଥିଲା ଏବେ?
Oh, fantastic. My life is fantastic and I'm very happy ki I'm living a very good life. How normally Bombay ତ I'm having a very good time. ବହୁତ busy schedule ସେଇଠି, ବହୁତ କାମ ସେଇଠି। ଆଉ ଏବେ ଓଡ଼ିଶା ଆସିଛି, I'm so happy. ଓଡ଼ିଶାରେ like जो କୁହନ୍ତି ନା, जो दिल दिल में कुछ कुछ होता है, I'm very very happy. ଓଡ଼ିଶାରେ ଲୋକ ବହୁତ ବଢ଼ିଆ, ଏଠାର ଖାଇବା ବହୁତ ଭଲ। ଆଉ ମୋତେ ଇଚ୍ଛା ହେଉଛି ଆହୁରି ଟିକେ ରହିକି ଟିକେ ଟାଇମ୍ ସ୍ପେଣ୍ଡ କରିବି, କିନ୍ତୁ ମୋର କାମ ଅଛି ଆଜି। I am flying, ଆଜି ମୁଁ ପଳେଇ ଯାଉଛି। ତ I feel sad also କି I will be missing Odisha, but I'll be coming back.
Okay, ଆପଣ ଓଡ଼ିଶା ଆସନ୍ତି, ପ୍ୟାରେଣ୍ଟସ୍ ହୁଅନ୍ତୁ, ରିଲେଟିଭ୍ସ ହୁଅନ୍ତୁ, କାମ କରନ୍ତି, ଯାହା ବି ଛୋଟ ମୋଟ କାମ ଥାଏ, ବଟ୍ କେହି ଜାଣିପାରନ୍ତିନି। But this time whole Odisha known କି Leslie Tripathi is in Odisha. ତ କେମିତି ଫିଲ୍ ହୁଏ କି ଆପଣ ହଠାତ୍ ଆସନ୍ତି, ଯାଆନ୍ତି ଭାରି, ଲୋକମାନେ ଜାଣନ୍ତିନି, ବଟ୍ ଏଇଥରକ ଜାଣିଛନ୍ତି, ବହୁତ ସାରା ଇଣ୍ଟରଭ୍ୟୁଜ୍ ଆପଣ ଦେଇଛନ୍ତି, ଲାଇକ୍ ଆମ ସହିତ ବି ଆପଣ ଇଣ୍ଟରଭ୍ୟୁଜ୍ ଦେଉଛନ୍ତି, କେମିତି ଫିଲ୍ ହୁଏ?
ଆକ୍ଚୁଆଲି ମୁଁ ବହୁତ ପ୍ରାଇଭେଟ୍ ପର୍ସନ୍। ମୁଁ ତ କାହାକୁ କିଛି କହିବାକୁ ପସନ୍ଦ କରେ ନା, ଆନାଉନ୍ସ କରେ ନା। ମୋ ଲାଇଫ୍ରେ କ'ଣ ଚାଲିଛି ବି ମୁଁ କିଛି ପୋଷ୍ଟ କରେ ନା ସୋସିଆଲ ମିଡ଼ିଆରେ, because ମୋତେ ଲାଗେ ନା କି ଏ ଯାକ ସବୁ ପୋଷ୍ଟ କରିବା କଥା। ତ ମୁଁ ବହୁତ ପ୍ରାଇଭେଟ୍, ମୁଁ ତ ବେଶୀ ଚୁପଚାପ ରୁହେ। କିନ୍ତୁ ମୁଁ ମୋ ରିଲେଟିଭ୍ ସମସ୍ତଙ୍କୁ ଦେଖା କରିବାକୁ ଆସେ ଆଉ ଆସେ ଚୁପଚାପ, ତାଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରେ, ବହୁତ ମଜା ଲାଗେ। ଏଇଠିର ଯେଉଁ ବାତାବରଣ, ଏଇଠିର ଯେଉଁ ଆଟମୋସ୍ଫିୟରରେ ମାଇଣ୍ଡ ହିଲିଂ ହେଇଯାଏ। ମୋତେ ଲାଗେ ମୁଁ ଭେକେସନ୍ରେ ଆସିଛି। ମୁଁ ସେଇ ଟାଇମ୍ରେ ଆଉ ମିଡ଼ିଆ କାହାକୁ ଜଣାଏନି କି କିଛି ପୋଷ୍ଟ କରେନି କି ଗାଇଜ୍ I in Odisha. ଧୀରେ ମୁଁ ସବୁ ଏନ୍ଜୟ କରିକି ଟାଇମ୍ ଫ୍ୟାମିଲି ସାଙ୍ଗରେ ମୁଁ ପଳେଇଯାଏ। ଆଉ କେତେଥର ତା ଆଗରୁ କିଛି ଥର ହେଇଥିଲା, ମୋତେ ରିଲେଟିଭ୍ସ କହିଥିଲେ କାହାକୁ କହିବନି ତୁମେ ଆସୁଛ, ଆମକୁ କିଛି ପ୍ରୋବ୍ଲେମ୍ ନ ହଉ। ମୁଁ ଭାବିଲି ଓକେ, କାହାକୁ ପ୍ରୋବ୍ଲେମ୍ ନ ହଉ, କିନ୍ତୁ ଏଥର ସେଥିପାଇଁ ମୁଁ କାହାକୁ କହୁନଥିଲି। କିନ୍ତୁ ଏଥରକ କ'ଣ ହେଇଛି, ଜଗତସିଂହପୁରରେ ସ୍ପୋର୍ଟସ୍ ଇଭେଣ୍ଟ ଚାଲିଥିଲା, ଗୋଟେ ସ୍ପୋର୍ଟସ୍ ଫେଷ୍ଟିଭାଲ୍ ଚାଲିଥିଲା, କୋଶଳ କ୍ରୀଡ଼ା, that fifth Koshal କ୍ରୀଡ଼ା ଥିଲା। ତ ସେଇଠି young boys and girls participate କରୁଥିଲେ ଆଉ ଯେଉଁମାନେ ୱିନ୍ କରିଛନ୍ତି କମ୍ପିଟିସନ୍, ସେମାନଙ୍କୁ CISF, Odisha Police, Indian Police, military, Olympics ଏ ଜାଗାରେ ପାର୍ଟିସିପେଟ୍ କରିବାକୁ ଚାନ୍ସ ମିଳୁଛି ଆଉ ଜବ୍ସ ବି ମିଳୁଛି ତାଙ୍କୁ। ଓଡ଼ିଶା ପୋଲିସରେ SI ହେବାକୁ ବି ପିଲାମାନେ ଆସିଛନ୍ତି, ସେମାନେ ପାର୍ଟିସିପେଟ୍ କରିଛନ୍ତି। ତ ସବୁ ସ୍ପୋର୍ଟିଭ୍ ପିଲାମାନେ ସବୁ ଆସିଛନ୍ତି ଆଉ ମୋତେ ବହୁତ ଭଲ ଲାଗେ କି ଚାକିରି ମିଳୁଛି। It's very important. ୟୁଥ୍କୁ ସବୁବେଳେ ପଇସା ଦରକାର ଆଣ୍ଡ ତାଙ୍କୁ ଚାକିରି ମିଳିଯିବ, ତାଙ୍କ ଡ୍ରିମ୍ସ କମ୍ ଟ୍ରୁ ହେବ, ତ it's great. ତ କୋଶଳ କ୍ରୀଡ଼ା ଯେଉଁ ଶ୍ରଦ୍ଧା ଫାଉଣ୍ଡେସନ ଏତେ ବଢ଼ିଆ ଇଭେଣ୍ଟ ରଖିଥିଲେ, ମୁଁ ଆସିଥିଲି ଜଗତସିଂହପୁରରେ। ସେଇଠି ମିଡ଼ିଆ ଆସିଲା to cover because it's a huge sports meet, है ना, I think the biggest sports meet in Orissa, in India. ତ ସେଇଟା ପାଇଁ ମିଡ଼ିଆ ଆସିଲେ, ଜାଣିଲେ କି ଲେସ୍ଲି ତ୍ରିପାଠୀ ଆସିଛନ୍ତି as a guest of honour to encourage the young boys and girls. ଆଉ ସେମାନେ ବି ଖୁସି ଥିଲେ ପିଲାମାନେ ଟୁ ସି ମି। ତ ସେଇଠି ସବୁ ଜାଣିଗଲେ, ଏବେ ଆପଣ ବି ଜାଣିଗଲେ।